ପରକୀୟା ପ୍ରୀତିର କରୁଣ ପରିଣତି। ବିଚ୍ ରାସ୍ତାରେ ସ୍ତ୍ରୀର ପ୍ରେମିକକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଏବଂ ଏକ ଚାଞ୍ଚଲ୍ୟକର ଘଟଣା ଆଜି ଦେଖିବାକୁ ମିଳିଛି ଜଟଣୀ ଅଞ୍ଚଳରେ। ଜଟଣୀ ଥାନା ନିକଟ ମୋ ଜଟଣୀ ଛକଠାରେ ଏଭଳି ଏକ ଅଘଟଣ ଘଟିଛି। ତେବେ ଜଣେ ଯୁବକଙ୍କୁ ଆଉ ଜଣେ ଯୁବକ ଗୋଡ଼ାଇ ଗୋଡ଼ାଇ ହାଣୁଥିବାର ଦୃଶ୍ୟ କଏଦ ହୋଇଛି, ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ସେଇ ସିସିଟିଭି ଫୁଟେଜ, ଯେଉଁଥିରେ ସ୍ପଷ୍ଟ ଭାବେ କିଭଳି ଭାବେ ରାଜ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଦିନ ଦୁଇ ପ୍ରହରରେ ହାଣୁଛନ୍ତି ଆଉ ଜଣେ ଯୁବକ। ପ୍ରଥମେ ଇଏ କୌଣସି ଦୁର୍ବୃତ୍ତ ବା କୌଣସି ଆପୋଷ ଶତ୍ରୁତାକୁ ନେଇ ଏ ଘଟଣା ଘଟୁଥାଇପାରେ, ଏ ଆଶଙ୍କା ଯେତେବେଳେ କରାଯାଉଥିଲା, ବର୍ତ୍ତମାନ ସମୟରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ସିଧାସଳଖ ପରକୀୟା ପ୍ରୀତିର କରୁଣ ପରିଣତି ବୋଲି ଏ ସୂଚନା ସାମ୍ନାକୁ ଆସୁଛି। କାରଣ ଯିଏ ଚୋଟ ଖାଉଛନ୍ତି ସିଏ ହେଉଛନ୍ତି ପ୍ରେମିକ ଏବଂ ଯିଏ ହାଣୁଛନ୍ତି ସିଏ ହେଉଛନ୍ତି ସ୍ୱାମୀ। ଅର୍ଥାତ୍ ନିଜ ସ୍ତ୍ରୀର ପ୍ରେମିକକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ସ୍ୱାମୀ। ଏବଂ ଯେତେବେଳେ ଇଏ ଚୋଟରୁ ବଞ୍ଚିବା ପାଇଁ ବା ସ୍ୱାମୀଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ପ୍ରେମିକ ଜଣକ ଜଟଣୀ ଥାନା ଭିତରକୁ ପଶି ଯାଇଥିଲେ, ତାପରେ ମଧ୍ୟ ଇଏ ଆକ୍ରମଣ ଅଟକି ନଥିଲା, ଇଏ ଆକ୍ରମଣ ରହିନଥିଲା, ଯାହା ସୂଚନା ରହିଛି। ଆହତ ଯୁବକ ହେଉଛନ୍ତି ଜଟଣୀ ବାଛରା ପାଟଣା ଅଞ୍ଚଳର ଚନ୍ଦନ ନାୟକ। ଜୀବନ ବଞ୍ଚାଇବାକୁ ଯାଇ ଗୁରୁତର ଭାବେ ଚନ୍ଦନ ନିକଟ ଜଟଣୀ ଥାନାରେ ପଶିଯାଇଥିଲେ। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ସୁଶାନ୍ତ ନାୟକକୁ ପୋଲିସ ଧରିବା ସହିତ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଅପରପକ୍ଷେ ଯିଏ ଆହତ ରହିଛନ୍ତି ଚନ୍ଦନ, ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ମେଡିକାଲରେ ସେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତର ଭାବେ ସେ ଆହତ ମଧ୍ୟ ହୋଇଛନ୍ତି। ଅପରପକ୍ଷେ ଯିଏ ଆକ୍ରମଣକାରୀ ରହିଛନ୍ତି ସୁଶାନ୍ତ ନାୟକ, ତାଙ୍କୁ ପୋଲିସ କାବୁ କରିବା ସହିତ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି।